ଆନନ୍ଦର କଥା, ଯେଉଁ ଭକ୍ତମାନେ ସହଯୋଗୀ, ଆଧ୍ୟାତ୍ମିକବାଦୀ, ପ୍ରତିବେଶୀ ଏବଂ ସମସ୍ତେ ଆଜି ଆମର ଏହି ଅନୁଷ୍ଠାନକୁ ସହଯୋଗ କରିଛନ୍ତି, ଆମର ଏ କ୍ଷୁଦ୍ର ଅନୁଷ୍ଠାନ ତରଫରୁ ଶତ ଧନ୍ୟବାଦ ଆପଣମାନଙ୍କୁ। ଆପଣଙ୍କ ପାଖରେ ଏ ଅନୁଷ୍ଠାନ ଚିରକୃତଜ୍ଞ ହୋଇ ରହିବ। ଆଜି ଆମେ କେତେ ଭାଗ୍ୟର ବିଷୟ, କେତେ ପୁଣ୍ୟର କଥା, ବାବାଙ୍କୁ ଆମେ ପାଖରେ ପାଇଛୁ, ସ୍ୱଚକ୍ଷୁରେ ଆମେ ଦର୍ଶନ କରିଛୁ। ତେଣୁ ଯଦି ଆଉ କେହି ଭକ୍ତ ଗ୍ରାମବାସୀ ଆସିବାରେ ବିଳମ୍ବ ହେଇଥାଏ, ଯଥାଶୀଘ୍ର ଆସି ଉପସ୍ଥିତ ହୁଅନ୍ତୁ। ଜୟ ଶିଶୁ ଅନନ୍ତ ଜି କି ଜୟ, ଶିଶୁ ଅନନ୍ତ ଜି କି ଜୟ, ଶିଶୁ ଅନନ୍ତ ଜି କି, ବାବା ବଳିଆ ଜି କି, ବାବା ବଳିଆ ଜି କି, ବାବା ବଳିଆ ଜି କି, ସମସ୍ତ ଭକ୍ତ ବୃନ୍ଦ କି, ସମସ୍ତ ଭକ୍ତ ବୃନ୍ଦ କି, ସମସ୍ତଙ୍କ ସହଯୋଗୀ ଭାଇ ବନ୍ଧୁମାନଙ୍କୁ। ଆଉ ପ୍ରଫୁଲ୍ଲ ବାବୁ, ଆପଣ ନିଜେ ଆମର ଜଣେ ଭାଇମାନଙ୍କୁ ବରଣ କରନ୍ତୁ। ବରଣ କରିସାରିଲେଣି।
ମାମୁନି ଜାନୁ।
କହୁଛନ୍ତି ଯେତେବେଳେ ଜଣକୁ ଦିଏ ଆପାତତଃ।
ହେଲା।
ମଣ୍ଟୁ ବାବୁ ଆଉ ଅଛି, ଆମର ପ୍ରଫୁଲ୍ଲ ବାବୁଙ୍କୁ ବରଣ କରନ୍ତୁ। ତାଙ୍କର ଚେଷ୍ଟା ନିଷ୍ଠା ଆଜି ଆମକୁ ଏ ଅନୁଷ୍ଠାନକୁ ବହୁତ ଆଗକୁ ନେଇଛି। ବାବାଙ୍କର ଆଶିଷ, କରୁଣା, ଶ୍ରଦ୍ଧା ସବୁକିଛି ତାଙ୍କ ମାଧ୍ୟମରେ ଆମେ ପାଇପାରିଛୁ। ଯାହା ହଉ, ତାଙ୍କର ଅବଶିଷ୍ଟ ଜୀବନ ମଙ୍ଗଳମୟ ହେଉ, ଶୁଭଙ୍କର ହେଉ, ଏହା ହିଁ ବାବାଙ୍କ ପାଖରେ ଆମର ପ୍ରାର୍ଥନା ଏବଂ ଶିଶୁନନ୍ଦଙ୍କ ପାଖରେ ପ୍ରାର୍ଥନା। ପରମ ପୂଜ୍ୟ ବାବା ଆଜି କେତେ କଷ୍ଟ ସହ୍ୟ କରି ଏ କ୍ଷୁଦ୍ର ଗ୍ରାମକୁ ପହଞ୍ଚିଛନ୍ତି ଏଇ ଭକ୍ତମାନଙ୍କୁ ଶ୍ରଦ୍ଧା ଏବଂ ଆଶୀର୍ବାଦ ଦେବା ପାଇଁ। ତେଣୁ ସମସ୍ତଙ୍କ ଜୀବନ ନିଶ୍ଚିତ ଭାବରେ ଆଜି ଧନ୍ୟ। ସମସ୍ତେ ନିଜକୁ ନିଜର ଭାଗ୍ୟ ବଳରେ ଆଜି ଦର୍ଶନ କରିଛନ୍ତି। କେତେ ପ୍ରୋଗ୍ରାମ କରି ବି ପାଉନାହାନ୍ତି। ଏଇ ଅବସରରେ ମୁଁ ଟିକେ ଗୋଟେ କ୍ଷୁଦ୍ର ପଦଟିଏ ବୋଲିବି ଟିକେ ଅଳ୍ପ ସମୟରେ। ଆଜି ଆମ ପାଇଁ ଶୁଭ କ୍ଷଣ ଅଟେ, କେଡ଼େ ଭାଗ୍ୟ ଆମର। ଆଜି ଆମ ପାଇଁ ଶୁଭ କ୍ଷଣ ଅଟେ, କେଡ଼େ ଭାଗ୍ୟ ଆମର। ଶ୍ରୀ ଗୁରୁଦେବଙ୍କ ଦର୍ଶନ ପ୍ରାଣ, ଶ୍ରୀ ଗୁରୁଦେବଙ୍କ ଦର୍ଶନ ପ୍ରାଣ ହେଉଛି କେତେ ଅଧୀର, ହେଉଛି କେତେ ଅଧୀର। ଆହେ ଗୁରୁଦେବ ପରମ ଦୟାଳୁ, ତୁମରି ଆଶିଷ ପାଇ ଧନ୍ୟ ହେଉ ଆମ ମାନବ ଜନମ, ଧନ୍ୟ ହେଉ ଆମ ମାନବ ଜନମ, ତୁମ ଆଶୀର୍ବାଦ ନେଇ। କେତେ ଦିନ ବାବା ରହିଛୁ ଅନାଇ, କେତେ ଦିନ ବାବା ରହିଛୁ ଅନାଇ, ତୁମ ଦରଶନ ଆସେ। ଆଶାର ତୃଷା ଯେ ନିବାରିତ ହେଲା, ଆଶାର ତୃଷା ଯେ ନିବାରିତ ହେଲା, ତୁମ ଦରଶନେ।
ଗୁରୁଦେବ ପରମ ଦୟାଳୁ, ତୁମରି ଆଶିଷ ପାଇ ଧନ୍ୟ ହେଉ ଆମ ମାନବ ଜନମ, ଧନ୍ୟ ହେଉ ଆମ ମାନବ ଜନମ, ତୁମ ଆଶୀର୍ବାଦ ନେଇ। କି ଦେଇ ପୂଜିବୁ ତୁମକୁ ହେ ଗୁରୁ, କି ଦେଇ ପୂଜିବୁ ତୁମକୁ ହେ ଗୁରୁ, କି ଅବା ଅଛି ଆମର, କେବଳ ଭକତି ଅରଘ ଦେଉଛୁ, କେବଳ ଭକତି ଅରଘ ଦେଉଛୁ, ଯୁଗଳ ନୟନୁ ନୀର। ଆହେ ଗୁରୁଦେବ ପରମ ଦୟାଳୁ, ତୁମରି ଆଶିଷ ପାଇ ସରି ନାହିଁ ତବ ଦେଶ ଜାତି ପାଇଁ, ସରି ନାହିଁ ତବ ଦେଶ ଜାତି ପାଇଁ, ବିଶ୍ୱର ମଙ୍ଗଳ କର୍ମ ଯାହା ପାଇଁ ଆଜି ପଦ୍ମଶ୍ରୀ ଭୂଷଣେ, ଯାହା ପାଇଁ ଆଜି ପଦ୍ମଶ୍ରୀ ଭୂଷଣେ ମଣ୍ଡିତ ତୁମରି ନାମ। ଆହେ ଗୁରୁଦେବ ପରମ ଦୟାଳୁ, ତୁମରି ଆଶିଷ ପାଇ ଧନ୍ୟ ହେଉ ଆମ ମାନବ ଜନମ, ତୁମ ଆଶୀର୍ବାଦ ନେଇ। ଶିଶୁ ଅନନ୍ତଙ୍କ ପଦ୍ମପାଦ ତଳେ, ଶିଶୁ ଅନନ୍ତଙ୍କ ପଦ୍ମପାଦ ତଳେ ଜଣାଉଛୁ ପ୍ରଣିପାତ, ଶ୍ରୀ ଗୁରୁଦେବଙ୍କୁ ମହାଶକ୍ତି ଦେଇ, ଶ୍ରୀ ଗୁରୁଦେବଙ୍କୁ ମହାଶକ୍ତି ଦେଇ ରଖ ଆହେ ଜଗନ୍ନାଥ, ରଖ ଆହେ ଜଗନ୍ନାଥ। ଓಂ ନମଃ ଶିଶୁ ଅନନ୍ତାୟ। ଯଦି ଏଥିରେ ଭୁଲ ତ୍ରୁଟି ଥାଏ, ବାବାଙ୍କ ପାଖରୁ ମୁଁ ନିଜ ଗୁଣେ କ୍ଷମା ମାଗି ନେଉଛି, କ୍ଷମା ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମଞ୍ଚାସୀନ ମା ମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଶାନ୍ତି ଶୃଙ୍ଖଳାର ସହିତ ବସି ବାବାଙ୍କର ଅମୃତମୟ ବାଣୀକୁ ଶୁଣି ସେଥିରୁ ସାରାଂଶ ଉପଲବ୍ଧି କରି କର୍ମମୟ ଜୀବନକୁ ସୁନ୍ଦର ସରସ କରିବେ ତଥା ସମସ୍ତେ ପ୍ରସାଦ ପାଇ ଘରକୁ ଯିବେ।
ବ୍ରହ୍ମାନନ୍ଦं ପରମସୁଖଦं କେବଳं ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् एकनित्यं विमलमचलं सर्वाधिसाक्षिभूतं भावातीतं त्रिगुणरहितं सद्गुरुं नमामि।
କରୁଣା ସିନ୍ଧୁ ଦୀନବନ୍ଧୁ ଗୋପପତି ଗୋପେଶ ଗୋପିକାକାନ୍ତ ରାଧାକାନ୍ତ
ନମସ୍ତୁତେ।
ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ
ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ।
ମହାଦେବଂ ମହାତ୍ମା
ମହାଯୋଗୀ ମହେଶ୍ୱର ମହାପାପହରं ଦେବ ନକାରାୟ ନମଃ।
ନୀଳାଞ୍ଚଳ ନିବାସାୟ
ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ
ସର୍ବମଙ୍ଗଳ
ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ଏଇ ଅନୁଷ୍ଠାନର ଇଷ୍ଟ ଯିଏ ଏଠି ପୂଜା ପାଉଛନ୍ତି, ଶିଶୁ ଅନନ୍ତଙ୍କର ବା ଅନନ୍ତଙ୍କର ପ୍ରତିମୂର୍ତ୍ତି ଭାବ ରାଧା କୃଷ୍ଣ ବା ରାଧା ଗୋବିନ୍ଦ। ସେ ଆଶ୍ରମରୁ ଆସିଥିଲେ। ଏଠି ଅନେକ ବର୍ଷ ହେଲା ସେ ଏଠି ପୂଜା ପାଉଛନ୍ତି। ସେଇ ପ୍ରଭୁଙ୍କୁ ବଳିଆ ଶତକୋଟି ପ୍ରଣାମ ନିବେଦନ କରି, ଭକ୍ତିପୂତ ପ୍ରଣତି ନିବେଦନ କରି, ଆଜିର ବିଶ୍ୱ, ଦେଶ, ରାଜ୍ୟ, ଆମର ଅବିଭକ୍ତ ବାଲେଶ୍ୱର, ଜଲେଶ୍ୱର, ଏଇ ପଞ୍ଚାୟତର, ଏଇ ନିର୍ବାଚନ ମଣ୍ଡଳୀର ସମସ୍ତ ଅଧିବାସୀମାନଙ୍କର ପଶୁ ପକ୍ଷୀ କୀଟ ପତଙ୍ଗ ବୃକ୍ଷ ତରୁ ତୃଣ ଲତା ପର୍ଯ୍ୟନ୍ତ ସମସ୍ତଙ୍କର ସୁସ୍ଥ ଜୀବନ କାମନା କରୁଛି, ପ୍ରାର୍ଥନା କରୁଛି। ସର୍ବେ ଭବନ୍ତୁ ସୁଖିନଃ। ଆମର ଅବିଭକ୍ତ ବାଲେଶ୍ୱରର କେତେ ଗୁଡ଼ିଏ ପ୍ରସିଦ୍ଧ ତୀର୍ଥସ୍ଥାନ ରହିଛି। ନିକଟରେ ରହିଛନ୍ତି ପ୍ରଭୁ ଚନ୍ଦନେଶ୍ୱର, ଚନ୍ଦନେଶ୍ୱରାୟ ନମଃ। ତାଙ୍କ ପାଖାପାଖି ରହିଛନ୍ତି ଭୂଷଣ୍ଡେଶ୍ୱର, ଭୂଷଣ୍ଡେଶ୍ୱରାୟ ନମଃ। ଏବଂ ଆମର ବାଲେଶ୍ୱରରେ ରହିଛନ୍ତି ତ୍ରିବେଣୀଶ୍ୱର, ତ୍ରିବେଣୀଶ୍ୱରାୟ ନମଃ। ରାଧା ରେମୁଣା, ବୃନ୍ଦାବନର ରାଧାକୃଷ୍ଣ, ତାଙ୍କୁ ରାଧା ଗୋବିନ୍ଦ ରୂପରେ, ରାଧା ମାଧବ ରୂପରେ, ଗୋପୀନାଥ ରୂପରେ, ରାଧା ମୋହନଙ୍କ ରୂପରେ ପ୍ରଣାମ ଜଣାଉଛି। ଭଦ୍ରକାଳୀଙ୍କି ପ୍ରଣାମ ଜଣାଉଛି ଏବଂ ଧାମରାଇଙ୍କି ପ୍ରଣାମ ଜଣାଉଛି। ପ୍ରଣାମ ଜଣାଉଛି ଆମର ବିଶ୍ୱବନ୍ଦ୍ୟ ପ୍ରଭୁ ଜଗନ୍ନାଥ, ଯିଏକି ବିଶ୍ୱର ଆକର୍ଷଣ, ବିଶ୍ୱବନ୍ଦ୍ୟ, ସେ ବିଶ୍ୱର ବନ୍ଦନୀୟ। ସେଇ ଜଗନ୍ନାଥଙ୍କର ଦୟା ବା ତାଙ୍କର ଟିକେ କରୁଣା ନହେଲେ ଇଏ ପୃଥିବୀ ବର୍ତ୍ତମାନ ଯେଉଁ ଅଶାନ୍ତ ଆପଣମାନେ ଲକ୍ଷ୍ୟ କରୁଛନ୍ତି, ଜାଣିଛନ୍ତି ମଧ୍ୟ, ସେ ଶାନ୍ତ ହେଇପାରିବ ନାହିଁ। ଆମେ ଶାନ୍ତ ରହିବା, ଭାରତବର୍ଷ ଶାନ୍ତ ରହିଲେ କଣ ହବ? ଆମେ ଏଠି କାର୍ଯ୍ୟକ୍ରମ ଟିକେ କରୁଛୁ, ଆଉ ଚତୁଃପାର୍ଶ୍ୱରେ ଯଦି ବର୍ତ୍ତମାନ ବାଣ ଫୁଟିବ, ଆମେ କିଛି କାର୍ଯ୍ୟକ୍ରମ କରିପାରିବା?
କିନ୍ତୁ ବର୍ତ୍ତମାନ ଅବସ୍ଥାଟା ସେଇଆ ହେଇଛି। ଭାରତବର୍ଷ ଯୁଗେ ଯୁଗେ ଶାନ୍ତିର ଦେଶ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଭାରତୀୟମାନେ ଶାନ୍ତିରେ ଅଛନ୍ତି, କିନ୍ତୁ ବାଣ ଫୁଟିଲା ଭଳି ଭାରତର ଚତୁଃପାର୍ଶ୍ୱରେ କେବଳ ବମ୍ ଫୁଟୁଛି। କେତେ ଶିଶୁ, ବୃଦ୍ଧ, ବୃଦ୍ଧା, ମା, କେତେ ଲୋକଙ୍କର ଜୀବନ, ସେ ହଜାର ହଜାର ନୁହଁ, ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଚାଲିଯାଉଛି। ତଥାପି ସେମାନଙ୍କ ଭିତରେ ଅହଙ୍କାର ରୂପକ ସିଂହ ଏମିତି ଗର୍ଜନ କରୁଛି, କେହି କାହାରିକୁ କ୍ଷମା ଦେବା ପାଇଁ ପ୍ରସ୍ତୁତ। ଗୋଟେ ଗୋଟେ ଦେଶ ବି ଧ୍ୱଂସ ହେଇଯାଉଛି। ଏହାଦ୍ୱାରା ହଉଛି କଣ? ସମୁଦ୍ର ଅଶାନ୍ତ ହଉଛି, ବାୟୁମଣ୍ଡଳ ଅଶାନ୍ତି ହଉଛି, ସୂର୍ଯ୍ୟଙ୍କ କିରଣ ମଧ୍ୟ ପ୍ରଦୂଷଣ ହଉଛି, ଏଇଭଳି ବହୁତ କଥା ହଉଛି। ତେଣୁ ପରିବାର ବୈକୁଣ୍ଠ, ପରିବେଶ ହଉଛି କୈଳାସ। ଏଇ କଥାକୁ ମନେ ରଖି ଆମେ ଆମର ଗାଁ, ଆମ ପରିବାରକୁ ଆମେ ପ୍ରଦୂଷଣ ମୁକ୍ତ କରିବା ପାଇଁ ଯଦି କାର୍ଯ୍ୟ କରିବା, ତାହେଲେ ସେଇଗୁଟାକ ମଧ୍ୟ ହବ ଭକ୍ତି। ଭଗବାନ ସେଇଥିରେ ଖୁସି ହେବେ। ଆମର ଏଇ ଅନୁଷ୍ଠାନକୁ ଆସିଛନ୍ତି ଅନେକ ଅନେକ ଏଇ ବାଲେଶ୍ୱରର ବିଭିନ୍ନ ଆମ ପିଲାମାନେ ସବୁ ଆସିଛନ୍ତି। ଆଜି ଗୋଟେ ଭଲ ଦିନ, ଭଲ ସନ୍ଧ୍ୟା ମଧ୍ୟ। ଆମର କେତେ ସୁନ୍ଦର କାର୍ଯ୍ୟକ୍ରମଟି ଆପଣମାନେ ଏଇ କ୍ଷୁଦ୍ର ଅନୁଷ୍ଠାନ ବୋଲି କହୁଛନ୍ତି, କିନ୍ତୁ ଏହା କ୍ଷୁଦ୍ର କେମିତି ହେଲା? ଏଇଟା ଗୋଟେ ବୃହତ ଅନୁଷ୍ଠାନ। କେବଳ ଯୋଉଠି ଲକ୍ଷ ଲକ୍ଷ ଲୋକ ହେବେ ସେଇଗୁଡ଼ିକ କଣ ବୃହତ ଅନୁଷ୍ଠାନ? ଯୋଉଠି ବା ଯେପରି ଭାବରେ ଭଗବତ କଥାମୃତ ହବ, ଭକ୍ତମାନଙ୍କର ସମ୍ମେଳନ ହବ, ଭକ୍ତମାନେ ଏକତ୍ରିତ ହେବେ, ସେଇ ହେଇଯିବ ବୃନ୍ଦାବନ, ସେଇ ହେଇଯିବ ବୈକୁଣ୍ଠ। ଆଜି ଏଇ ବିଲବାରବାଟିଆ, ଏଇ ବାରବାଟିଆ ଗ୍ରାମଟି ଆଜି ସଂକୀର୍ତ୍ତନର ନିନାଦରେ ମହାପ୍ରଭୁ ଚୈତନ୍ୟ ଦିନେ କହିଥିଲେ, ଏ ଯୁଗରେ, କଳି ଯୁଗ ବା ବିଜ୍ଞାନ ଯୁଗରେ ସିଏ କହିଥିଲେ, ହରେର ନାମୈବ କେବଳ, ହରି ନାମ ବ୍ୟତିରେକ ଏଠି ମୁକ୍ତି ନାହିଁ, ନାହିଁ, ନାହିଁ। ଯଦି ଏହା ସତ୍ୟ, ଆପଣମାନେ ହରି ନାମ କରି ଆମ ଗାଁ, ଆମ ଅଞ୍ଚଳକୁ ଆପଣମାନେ ଯେଉଁଭଳି ଭାବରେ ସଂକୀର୍ତ୍ତନର ଧ୍ୱନି ପ୍ରତିଧ୍ୱନି ମଧ୍ୟରେ ଆମକୁ ସବୁ ପାଛୋଟିକିରି ଆଣିଲେ, ଇଏ ଆମ ପାଇଁ ନୁହଁ। ହରିନାମ ସଂକୀର୍ତ୍ତନ ଯତ ଦୂର ଯାଏ, ଗୋହତ୍ୟା ବ୍ରହ୍ମହତ୍ୟା ଛାଡ଼ି ଆପଣାଏ। ବାଲେଶ୍ୱର ହଉଛି ବୈଷ୍ଣବର ମାଟି। ତେଣୁ ଏ ମାଟିରେ ଏ ଯୋଉ କୀର୍ତ୍ତନର ନିନାଦ, ମହାପ୍ରଭୁ ଚୈତନ୍ୟ ଏଇ ବାଲେଶ୍ୱର ଦେଇ ପୁରୀ ଶ୍ରୀକ୍ଷେତ୍ରକୁ ଯାତ୍ରା କରିଥିଲେ। ତେଣୁ ଏଠି ଯୋଉ ନାମ ସଂକୀର୍ତ୍ତନ ହେଲା, ଇଏ ନାମ ସଂକୀର୍ତ୍ତନର ଧ୍ୱନି ପ୍ରତିଧ୍ୱନି ଭିତରେ ଏ ବାରବାଟିଆ ଗ୍ରାମଟି, ଏ ଅଞ୍ଚଳକୁ ବୃନ୍ଦାବନରେ ପରିଣତ କଲା।
ଏ ଅନୁଷ୍ଠାନକୁ ଆସିଛି, କିନ୍ତୁ ଆଜି ବି ଆସିଛି କିଛି ବର୍ଷ ପରେ, କିନ୍ତୁ ବହୁତ ପରିବର୍ତ୍ତନ ହେଇଛି। ଏଇଟା ଗୋଟେ ଆନନ୍ଦ। ଆସିବାକୁ ଡର ମାଡୁଥିଲା। ଥରେ ଆଇଥିଲି, ଗାଡି କୋଉଠି ଭାଙ୍ଗି ମାନେ ବିଲରେ ପଶିଗଲା, ସେ ଗୋଳମାଳ। ଆଉ ଥରେ ଆମର ଆଉ କେତେ ଥର ଆଇଛି, ସିଏ ଗାଡି ରହିବ ରାସ୍ତାରେ, ଗୋଟେ ଅଟୋରେ ଆମ ପ୍ରଫୁଲ୍ଲଙ୍କ ପୁଅଟି ସିଏ ଅଟୋରେ ଆଣିକି ଏଠି ଛାଡ଼ିବ, ପୁଣି ନେଇକିରି। ତେଣୁ ଆଜି ତ ଗାଡି ଆସିକିରି ଆମ ଦୁଆର ମୁହଁରେ ପହଞ୍ଚିଲା। ଆଉ ରାସ୍ତା ଯାକ ଆମେ ଦେଖୁଛୁ ଖାଲି କୋଠା ବାଡି ତିଆରି ହବାରେ ଲାଗିଛି। ଏବଂ କେଇ ଜଣେ ଭକ୍ତ ଆଜି ଫୋନ କରି କହୁଥିଲେ, ଆମ ରାମବାବୁ ଯିଏ ବସିଛନ୍ତି ଏଠି ମୟୂରଭଞ୍ଜର, ସେ ମୟୂରଭଞ୍ଜରେ ଅଛନ୍ତି କିନ୍ତୁ ଆପଣଙ୍କ ଗାଁ ପାଖର ଅଧିବାସୀ, ତାଙ୍କର କିଏ ଭାଣିଜୀ ସେ ଫୋନ କରି କହୁଥିଲେ, ମୁଁ ଘର କରୁଛି, ଘରେ ବାବାଙ୍କ ରହିବା ପାଇଁ ମୁଁ ଘର କରିବି ଏବଂ ବାବା ଏଣିକି ଆସିଲେ ମୋ ମାନେ ତାଙ୍କ ଘରେ ରହି ଏ ଅଞ୍ଚଳର କାର୍ଯ୍ୟକ୍ରମ କରିବେ। ଇଏ ଗୋଟେ ଆନନ୍ଦର କଥା। ମୁଁ କଣ ଆସିବି କି ନାହିଁ ସିଏ ଏକ ଅଲଗା କଥା, କିନ୍ତୁ ତାଙ୍କର ଶ୍ରଦ୍ଧାର ନିମନ୍ତ୍ରଣ ସେ ଏବେଠୁ ଜଣେଇଦେଲେ। ସେଇଭଳି ଆମର ଯୋଉ ଗୌର ବାବୁ ଯିଏ ଆମର କଳାକାର, ତାଙ୍କର ସହଧର୍ମିଣୀ ଗୌରୀ ମା ଏଠିକି ଆସିଛନ୍ତି, ସିଏ ମଧ୍ୟ ବ୍ୟସ୍ତ ଯେ ମୋର ତଳ ଘରଟା କେମିତି କମ୍ପ୍ଲିଟ ହେଇଗଲେ ବାବା ଆସି ରହିବେ, ଆଉ ସେ ହୋଟେଲ ଫୋଟେଲ କଥା ନାହିଁ। ତେଣୁ ଆମ ପାଇଁ ତ ସବୁ ସଦା ଆପଣମାନଙ୍କ ଅଞ୍ଚଳରେ ତ ବହୁତ ରହିଛି। ଆଉ ଚନ୍ଦନେଶ୍ୱର, ଦୀଘା ଏସବୁ ଅଞ୍ଚଳରେ କାର୍ଯ୍ୟକ୍ରମ କଲେ ସେଠି ରହିବାର କିଛି ଅସୁବିଧା ବି ହଉନାହିଁ। ତେବେ ରହିବା ସେଇଟା ଗୋଟେ, ରହିବା, ଖାଇବା, ଦକ୍ଷିଣା ନେବା, ଏଇଥିପାଇଁ ଏ ବଳିଆ ଆପଣମାନଙ୍କ ପାଖକୁ ଆସିଲି। ମଝିରେ ମୋର ଶିଷ୍ୟ ସେବକ ଭାଗବତ ପ୍ରବଚକ ଗୋପାଳ ସେ ଆସିଥିଲେ, ଚନ୍ଦନେଶ୍ୱରରେ ପ୍ରୋଗ୍ରାମ କରିଥିଲେ ଏବଂ ଏଠି ମଧ୍ୟ ଗୋଟେ ପ୍ରୋଗ୍ରାମ କରିକି ଯାଇଥିଲେ। ବର୍ତ୍ତମାନ ସେ କଣ ସେ ଜାଗାଟା ନା ଏବେ ପ୍ରୋଗ୍ରାମ ତାଙ୍କର 7 ଦିନ ସେ ବସ୍ତାରେ କଲେ, ଶେଷ ଦିନଟି ବଳିଆ, 6 ଦିନ ଯୋଉଦିନ ସେଦିନ ବଳିଆ। ସିଏ ମତେ କହୁଥିଲେ, ବାବା ଆମେ ବାରବାଟିଆରେ ଲୋକମାନଙ୍କର ଶ୍ରଦ୍ଧା ଭକ୍ତି ସ୍ୱତନ୍ତ୍ର, ଆମେ ସେଠି 2-3 ଦିନ କାର୍ଯ୍ୟକ୍ରମ କଲେ ଲୋକମାନେ ଅନୁପ୍ରାଣିତ ହେବେ, ଯୁବକମାନେ ପୁଅ ଝିଅମାନେ ଅନୁପ୍ରାଣିତ ହେବେ। ତେଣୁ ଆମେ ଆଉ ଗୋଟେ ଦିନ କେବେ 2-3 ଦିନିଆ କାର୍ଯ୍ୟକ୍ରମ କରିବା। ମୁଁ ସେ କଥାକୁ ସମ୍ମତି ଜଣେଇଲି, କିନ୍ତୁ ମୁଁ ତାପରେ ଭାବିଲି ଯେ ଇଏ ଯୋଉ ପ୍ରକାରର ସମୟ ବର୍ତ୍ତମାନ ଆସୁଛି, ତାପରେ ଇଲେକ୍ସନ ଆସିଯିବ, ଘୋ ଘା ହୋ ହା। ଥରେ ମୁଁ ଦେଖିଛି ଚନ୍ଦନେଶ୍ୱରଙ୍କ ପାଖରେ ଆମର ଗୋଟେ ପ୍ରୋଗ୍ରାମ ଥିଲା 3 ଦିନ, ଆଉ ସେତେବେଳେ ଆମର ଶ୍ରୀକାନ୍ତ ବାବୁ କଣ ଏମପି ହଉଥିଲେ, କୋଉ ପ୍ରକାର ସିଏ ହଉଥାନ୍ତି, ମାନେ ଶ୍ରୀକାନ୍ତ ବାବୁ ଆଉ ଯୋଉ ଦଳ କଂଗ୍ରେସ, ବିଜେଡି ବା ଏମିତି ଦଳ ସବୁ, ସିଏ ଯୋଉ ଭଳି ଭାବରେ ମାଇକି ଫାଇକି ଲଗେଇ ଯାହା ହେଲେ, ମୁଁ ଗୋଟିଏ ଦିନ କି 2 ଦିନ କହିକି ପ୍ରୋଗ୍ରାମ ବନ୍ଦ କରି ପଳେଇଲି। କିନ୍ତୁ ଏବେ ଚନ୍ଦନେଶ୍ୱର ଆସିଛି ଦିଥର, ତାପରେ ବହୁତ ସୁନ୍ଦର ପ୍ରୋଗ୍ରାମ ହେଇଛି। ତେଣୁ ମୁଁ ଭାବିଲି ଯେ ଆଉ ଆସିବା ନ ଆସିବା, ଆଜି ଗଲେ କାଲିକି 2 ଦିନ, ତେଣୁ ଆମେ ପ୍ରୋଗ୍ରାମ ମୁଁ ଫେରୁଛି ଟିକେ ସେ ଗାଁ ଭିତରେ ପଶିକିରି ପଳେଇବା, ତାପରେ କେବେ ଦେଖିବା। ତେବେ ଏଇ ଯୋଉ ମହତ୍ଵ କାର୍ଯ୍ୟକ୍ରମ ଆପଣମାନେ କରୁଛନ୍ତି, ଏ କାର୍ଯ୍ୟକ୍ରମକୁ କୌଣସି ଉପମା ଦେଇ ହବ ନାହିଁ। ପୁଣ୍ୟ ଯଦି ମଣିଷ ଖୋଜେ, ପୁଣ୍ୟ ବା ମୁକ୍ତି ବା ମୋକ୍ଷ, କୃପା, ଏସବୁ ଶବ୍ଦକୁ ଯଦି ସେ ମଣିଷ ଖୋଜେ, ସେଇଟା ହାଟ ବଜାରରେ ମିଳେ ନା, କମର୍ଦା ବଜାରରେ ମିଳିବନି କି ଚନ୍ଦନେଶ୍ୱରରେ କି ଜଲେଶ୍ୱରରେ, ସେ କୋଉଠି ମିଳିବନି। ସେଇଟା ମିଳେ ସତସଙ୍ଗରେ। ପୁଣ୍ୟାମ୍ବୋଧି ବିଘଟିନି ବିଘଟିତ ସତସଙ୍ଗ ମୂଲୋତ୍ତମ। ତେଣୁ ସତସଙ୍ଗରେ ଏଇ ସବୁ କଥା ସମ୍ଭବ। ଆମେ ଆଜି ମନ୍ଦିର ଗଢୁଛୁ, ଆମେ ଭାବୁଛୁ ଯେ ଗୋଟେ ମନ୍ଦିର କରିଦବୁ, ତା ଭିତରେ ଗୋଟେ ମୂର୍ତ୍ତି ରଖିଦବୁ, ଆମର ପୁଣ୍ୟ ହେଇଗଲା। ପୁଣ୍ୟ ତୁମର ହେଲା କି ନାହିଁ ସେ କଥା ସେ ମନ୍ଦିରର ମୂର୍ତ୍ତି କେବେ ଆପଣଙ୍କୁ କହିଛନ୍ତି? ତୁମେ ମନ୍ଦିର କଲ, ମୋ ମୂର୍ତ୍ତି ପ୍ରତିଷ୍ଠା କଲ, ତମର ପୁଣ୍ୟ ହେଇଛି, ତା ତୁମେ ସ୍ୱର୍ଗକୁ ଯିବ, ଇଏ କଥା ସେ ମନ୍ଦିରରୁ ଆପଣ ଖବର ପାଇବେ? କେହି କିଛି ପାଇବେ। କିନ୍ତୁ ସତସଙ୍ଗରେ ଆପଣ ବସିଛନ୍ତି, ପ୍ରଭୁଙ୍କ କଥା ଶୁଣୁଛନ୍ତି, ପ୍ରଭୁଙ୍କ ନାମ କୀର୍ତ୍ତନ କରୁଛନ୍ତି। ଏଇ ସତସଙ୍ଗ ଆପଣମାନେ କରୁଛନ୍ତି, କିନ୍ତୁ ଆପଣମାନଙ୍କର ଅଲକ୍ଷ୍ୟରେ ଆପଣଙ୍କ ପିତୃ ପିତା ଅମୋକ୍ଷ ପ୍ରେତାତ୍ମା ଇଏ ସବୁ ଘୁରି ବୁଲୁଛନ୍ତି। ସେ ଦେଖୁଛନ୍ତି ଆଜି ବାରବାଟିଆ ଗ୍ରାମରେ ମାନେ ଗୋଟେ ଭକ୍ତମାନଙ୍କର ଗହଳି ହେଇଛି, ସେଠି ଆମ ପରିବାର ପିଲାମାନଙ୍କ ପୁତ୍ର ପୌତ୍ର ଇତ୍ୟାଦି ସେମାନେ ସତସଙ୍ଗ କରୁଛନ୍ତି। ଏହା ଦ୍ୱାରା କଣ ହଉଛି, ସିଏ ଉଦ୍ଧାର ହେଇଯାଉଛି। ତାପରେ ଭାଗବତର ଗୋଟିଏ ପଦରେ ସେ କହିଲେ, ମତ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ଭାରତ। ମୋର ଭକ୍ତମାନେ ଯେଉଁଠାରେ ଏକତ୍ର ହେଇ ମୋର ନାମ କୀର୍ତ୍ତନ କରନ୍ତି, ମୁଁ ସେଇ ସ୍ଥାନରେ ଉପସ୍ଥିତ ହୁଏ। ଆପଣମାନେ ଜାଣିପାରୁନାହାନ୍ତି, କିନ୍ତୁ ସେ ଏଠି ବର୍ତ୍ତମାନ ଜାଗ୍ରତ ଅଛନ୍ତି। ଏବଂ ଇଏ ଦୁନିଆରୁ ଯେତେବେଳେ ଆପଣ ଯିବେ, କେହି କିଛି ନେଇନାହିଁ କି ନବାର କୌଣସି ପ୍ରମାଣ ବି ନାହିଁ। କିନ୍ତୁ ପ୍ରକୃତରେ ଧନ ଜନ ତନ ଗାଡି ବାଡି ଏ ସବୁ ଆପଣଙ୍କର ଏଇଠି ରହିଛି। ଏ ଯୋଉ ଦେହଟା ଆମେ ପାଇଛୁ, ଦେହ ଚିତାୟନ ପରଲୋକ ମାର୍ଗେ, 6 ଖଣ୍ଡି କାଠ କି 8 ଖଣ୍ଡି କାଠ ହେଲେ ଇଏ ଦେହଟା ମାତ୍ର ଅଧଘଣ୍ଟା ଭିତରେ ପୋଡି ଜଳି 10-11 ଦିନ ପରେ ଜ୍ଞାତି ବନ୍ଧୁ କୁଟୁମ୍ବ ଆପଣଙ୍କୁ ଭୁଲିଯିବେ। କିନ୍ତୁ ଆପଣଙ୍କ ସହିତ ଯିବ କି ବା ଆମମାନଙ୍କ ସହିତ ଯିବ କି? ଆଜିର ଯୋଉ ସତସଙ୍ଗ, ଏଇଠି ଯୋଉ ବସିଛନ୍ତି, ନାମ କୀର୍ତ୍ତନ କରୁଛନ୍ତି, ପ୍ରଭୁଙ୍କ କଥା ଶୁଣୁଛନ୍ତି, ଏଇ ସ୍ୱୀକୃତ ଆପଣଙ୍କ ସାଙ୍ଗେ ସାଙ୍ଗେ ସିଏ ଯାଇକିରି ପୁଣି ମାତୃ ଗର୍ଭରେ, ଯେଉଁ ମାର ଗର୍ଭରେ ଆପଣ ଜନ୍ମ ହେବେ, ସେ ପବିତ୍ର ଆତ୍ମା ଯାଇକିରି ସେ ମା ଗର୍ଭରେ ଆଗରୁ ପହଞ୍ଚିଯିବ। ସିଏ ଗଢିବ ଇଏ ଲୋକଟି ଜୀବନରେ କଣ କରିଛି, ଗୋରୁ କାଟିଛି କେତେ, ଛେଳି କାଟିଛି କେତେ, କୁକୁଡ଼ା କାଟିଛି କେତେ, ମଣିଷ ମାରିଛି କେତେ, ମିଛ କହିଛି କେତେ, ଚୋରି କରିଛି କେତେ, ଟାଉଟରି କରିଛି କେତେ, ଚୁଗୁଲି କରିଛି କେତେ, ଆକୁ ସବୁ ଦେଖିବ, ସେ ଖାତାରେ ଲେଖା ହେଇକି ରହିଛି। ଇଏ ଲୋକଟା ସବୁ କରିଛି, କିନ୍ତୁ ସତସଙ୍ଗ କରିଛି କେତେ?
ହରିନାମ କରିଛି, ସେଇ ହିସାବରେ ତାର ଦେହକୁ ସେ ଗଠନ କରିବ। ତା ମୁଣ୍ଡରେ ସେଇଭଳିଆ ବୁଦ୍ଧି, ବିବେକ, ବିଚାର ତା ମୁଣ୍ଡରେ ଖଞ୍ଜିବ, କାରଣ ଇଏ ସତସଙ୍ଗ କରିବ। ଆମର ଓଡ଼ିଶାର ପଞ୍ଚସଖା ଆମର ଅଚ୍ୟୁତାନନ୍ଦକୁ ତ ସମସ୍ତେ ଜାଣିଛନ୍ତି, କିନ୍ତୁ ଯଶୋବନ୍ତ ଦାସ ଜଣେ ଥିଲେ ତାଙ୍କରି ସମୟ, ସେ ଲେଖିଛନ୍ତି, ଯେଉଁ ବିନ୍ଧାଣୀ
ତୋତେ କଲା ନିର୍ମାଣ, ସେହି ତୋ ଘଟେ ରହିଲା, ଏହା ତୁ ଜାଣ। ଯେଉଁ ବିନ୍ଧାଣୀ ତୋତେ କଲା ନିର୍ମାଣ, ସେହି ତୋ ଘଟେ ରହିଲା, ଏହା ତୁ ଜାଣ।
ମା ଶୋଇଛି, ମାର ନିଶ୍ୱାସ ବାଟେ ସିଏ ଜୀବାତ୍ମା ପ୍ରବେଶ କଲା। କାହାକୁ ନେଇ ପ୍ରବେଶ କଲା? ଇଏ କଣ ଏଇ ଫ୍ରିଜ, ଆଲମିରା, ଖଟ, ଚେୟାର ଏହାକୁ ନେଇକରି ଗଲା? ଏଇ ସତସଙ୍ଗର ମହିମାକୁ ନେଇକରି ଗଲା। ସେ କେମିତିଆ ମଣିଷଟିଏ ହବ, ସେମିତିଆ ମଣିଷଟି ସେ ମାତୃ ଗର୍ଭରେ ଗଢ଼ିଲା। ସେଥିପାଇଁ ସେ କହିଲେ, ଯେଉଁ ବିନ୍ଧାଣୀଟି ତୋତେ କଲା ନିର୍ମାଣ, ସେଇ ତୋ ଘଟେ ରହିଲା, ଏହା ତୁ ଜାଣ। ସେ ପୁଣି କୋଉଦିନ? ମରିବାର 12 ଦିନରୁ 31 ଦିନ ଭିତରେ ବା 21 ଦିନ ଭିତରେ ସିଏ ମାତୃ ଗର୍ଭରେ। ତେଣୁ ଆପଣମାନେ ଯୋଉ ଭାବୁଛନ୍ତି ବାବା ଆଇଥିଲେ, ଆମେ ବସିଗଲୁ, ପ୍ରସାଦ ପାଇଲୁ, କଣ ସୁନ୍ଦର, ଏଇଟା ଗୋଟେ ଇଏ କଥା ନୁହେଁ, ମାମୁଲି କଥା ନୁହେଁ। ଯିଏ ବି ଭଗବାନଙ୍କର ନାମ କରୁଛନ୍ତି, ସେ ଯଦି ଭଗବାନଙ୍କର ନାମର ମହିମାକୁ ବି ଜାଣିନାହାନ୍ତି, ସିଏ ବି ଉଦ୍ଧାର। ଜାଣି ନ ଜାଣି ତୋ ମହିମା ଭଜନ୍ତି
ଭକତ ଜାଣି ନ ଜାଣି ତୋ ମହିମା ଭଜନ୍ତି ଭକତ।
ଯିଏ ଜାଣି ନାହିଁ, ସିଏ ଯଦି ଭଗବାନଙ୍କର ନାମ ଶ୍ରବଣ କରେ, କୀର୍ତ୍ତନ କରେ, ସିଏ ମଧ୍ୟ ଉଦ୍ଧାର ହେଇଚାଲିବ। ଛୋଟ ଛୋଟ ଗପ ସବୁ ଲେଖିଛନ୍ତି ମହାପୁରୁଷ ମାନେ, ସେ ସବୁ କହିବା ପାଇଁ ସମୟ ଲାଗିବ। ତେବେ ଯାହା ହଉ ଜାଣି, ତେଣୁ ଜଣେ କର୍ମୀ ଲୋକ ସିଏ ଜୀବନରେ ଥରେ ମାତ୍ର ହରିବୋଲ କହି ଏ ବୈକୁଣ୍ଠକୁ ଚାଲିଗଲା। ତାକୁ ଦେବର୍ଷି ନାରଦ ପଚାରିଲେ ଯେ ତୁମ ପାଇଁ ଗୋଟେ ବୈକୁଣ୍ଠରେ ଘର ହଉଛି, ତମେ କାଳେ ବଡ ଭକ୍ତ, କାହିଁ ତ କିଛି ନାମ କୀର୍ତ୍ତନ ଜପ ଧ୍ୟାନ କିଛି ନାହିଁ, ତମେ କେମିତି ବଡ ଭକ୍ତ ହେଲ? ମୁଁ ତ ସବୁବେଳେ ନାରାୟଣ ନାରାୟଣ ହଉଛି। ସେ କହିଲେ, ମୁଁ କର୍ମ କରୁଛି, କର୍ମ
ମୋହର ମୂଳ ବୀଜ, ଯେହେ ଅଙ୍କୁରି ଉଠେ ତେଜ। କର୍ମ ମୋହର ମୂଳ ବୀଜ, ଯେହେ ଅଙ୍କୁରି ଉଠେ ତେଜ।
ମୁଁ କର୍ମ କରୁଛି, ରାତିରେ ଖାଇ ପିଇକି ଶୋଇପଡୁଛି, ପୁଣି ସକାଳୁ ଉଠୁଛି, ଆଉ କେତେବେଳେ ଆଉ ମୁଁ ହରି ନାମ ନେବି?
ଯୋଉଦିନ ମରିବି ସେଇଦିନ ହରିବୋଲ କହି ମରିବି। ନା କଣ ଏକା ଥରକେ ଥରେ ଜପ କଲେ ହେଇଯିବ ନା? ପ୍ରକୃତରେ ସେ ଯାହା କହିଛନ୍ତି ତାହା ହିଁ ହେଲା। ହରି ଶବ୍ଦର ଅର୍ଥ କଣ? ହରି ଶବ୍ଦର ଅର୍ଥ ହଉଛି କର୍ମ। ଯିଏ ଦୁଃଖକୁ ହରଣ କରେ, ଆମ ଅପରାଧକୁ ହରଣ କରେ, ଆମ ପାପ ଆଉ ତାପକୁ ହରଣ କରେ, ତାଙ୍କରି ନାମ ହଉଛି ହରି। ଖାଲି ଏତିକି ନୁହେଁ, ଆମେ ଜନ୍ମ ହେଇଥିଲୁ, ଆମକୁ ହେଇଥିଲା, ଆମେ କୁଆଁ କୁଆଁ ହେଇ କାନ୍ଦୁଥିଲୁ। ଆଜି କେତେ ବୟସ ହେଲାଣି। ଏ ଯୋଉ ଆୟୁଷକୁ ହରଣ କରୁଛି କିଏ? କୁଆଡ଼କୁ ସେ ନେଇଯାଉଛି? ମାନେ ମରିବାକୁ ନେଇଯାଉଛି। ସେ ହଉଛନ୍ତି ହରି। ହରି କହିଲେ କାଳ, ହରି କହିଲେ କର୍ମ। ଆଚ୍ଛା, କର୍ମ ଆପଣ ନ କଲେ ଦୁଃଖ କି ଅଭାବ କେବେ ବି ଯିବନି। କର୍ମଟା ଯୋଉଠି, ଜ୍ଞାନଟା ବି ସେଇଠି। ଯଦି ଜ୍ଞାନ ନ ରହିବ, ତାହେଲେ କର୍ମ କରିବେ କେମିତି? କର୍ମ କରିବେ, ଜ୍ଞାନ ଜାଣିବେ ଆଉ ଭକ୍ତି କରିବେ। ତିନୋଟି କଥା ଯଦି ଜୀବନରେ କରିପାରିବେ, କର୍ମ କରିବେ, ଜ୍ଞାନ ଜାଣିବେ ଆଉ ଭକ୍ତି କରିବେ। ଇଏ ସବୁ ଭାଗବତ କଥା, ଇଏ ହିଁ ଗୀତାର କଥା। ଯାକୁ
ହୁଅଇ ସଦୟ ଜ୍ଞାନ ହୃଦୟ, ମୁଁ ଯାକୁ ହୁଅଇ ସଦୟ ଜ୍ଞାନ ହୃଦୟ।
ପିଲାମାନେ ମୋର ଗୀତ ବୋଲିଲେ, ହେ ଗୁରୁ ତୁମେ ମଙ୍ଗଳ ବୋଲିଲେ। ତେଣୁ ଇଏ ହେଲା କର୍ମ। ଜ୍ଞାନ ପ୍ରକୃତ ସ୍ୱରରେ ବୋଲିଲେ, ବାଜା ବାଜି ମାନେ ମୃଦଙ୍ଗ ହାରମୋନିୟମ ଗିନି ବାଜିଲା, ତେଣୁ ଗୀତଟା ସୁନ୍ଦର ହେଲା। ଆମର ଯୋଉ ବାବୁ ଗୀତ ଲେଖୁ ବୋଲିଲେ, ସେ ଗୀତ ସଙ୍ଗୀତର ଛନ୍ଦ ଠିକ ରହିଲା, ଲୋକଙ୍କୁ ଆପ୍ୟାୟିତ କଲା। ତେଣୁ କର୍ମ ଯୋଉଠି, ଜ୍ଞାନ ସେଇଠି। କର୍ମ ଜ୍ଞାନ ସାଙ୍ଗରେ ଯଦି ଭକ୍ତି ରହିଲା, ତାହେଲେ ସେ ତ ମାନେ ବଢିଆ ହେଇଗଲା। ଘରେ ପରିବା ଅଛି, ଆଳୁ ଅଛି, ପୋଟଳ ଅଛି, କୋବି ଅଛି, ଟମାଟର ଅଛି, ସବୁ ଅଛି। ଯୋଉ ମାଟି ରୋଷେଇ କରିବ, ସେ ଯଦି ରୋଷେଇର ପ୍ରଣାଳୀ ଜାଣିନି, ସେ ରୋଷେଇ କେବେ ଭଲ ହବ? ସେ ଯଦି ଲୁଣ ପକେଇ ଜାଣିନି, ତା ରୋଷେଇ ଭଲ ହବ? ଠିକ ସେଇଭଳି ଜୀବନଟା କର୍ମମୟ, ଜୀବନଟା ଜ୍ଞାନମୟ, ଜୀବନଟା ଭକ୍ତିମୟ ହବା ଉଚିତ। ଏଠି ଆପଣ ରାଧାଙ୍କୁ ପୂଜା କରୁଛନ୍ତି। ରାଧା କିଏ? ଆମେ ଯୋଉ ଆରାଧନା କରୁଛୁ, ଆରାଧୟତି ଇତି ରାଧା। ମୁସଲମାନ ଭାଇମାନେ କହିବେ ଆମେ ରାଧାଙ୍କୁ ଡାକୁ, କିନ୍ତୁ ଆମେ ତାଙ୍କୁ ଯଦି କହିବୁ ତୁମେ ଆଲ୍ଲାଙ୍କୁ ଆରାଧନା କର, ନମାଜ ପଢ ନା, ନା ସେଇ ବା ରାଧା। ଏମିତି ସବୁ ଧର୍ମର କଥା। ଖ୍ରୀଷ୍ଟିଆନ ମାନଙ୍କୁ ଯଦି ପଚରାଯିବ ଆପଣ ରାଧାଙ୍କୁ ଭଲ ପାଆନ୍ତି, ରାଧା ସେ ହିନ୍ଦୁ ମାନଙ୍କ ଠାକୁର, କିନ୍ତୁ ରାଧା ସମଗ୍ର ବିଶ୍ୱରେ ରାଧା ଜଣେ ଶ୍ରେଷ୍ଠ ନାରୀ। ଆରାଧନା ଆମକୁ ଯେମିତି ଆମେ ଆରାଧନା କରିବା ଏ ରାଧା। ରାଧା ଶବ୍ଦକୁ ଓଲଟେଇ ଦେଲେ କଣ ହୁଏ? ଧାରା। ଧାରା ମାନେ ନିୟମ।
ଯେଉଁ ଜୀବନ ନିୟମରେ ଯାଏ, ଯାହା ଯୋଉ ଜୀବନରେ ନିୟମ ନାହିଁ, କିଛି ନିୟମ, ସେ ଲୋକଟି ହୁଏତ ସେ ଲୋକଟି ରୋଗୀ ହେଇପାରେ, ସେ ଲୋକଟିର ଅକାଳ ମୃତ୍ୟୁ ହେଇପାରେ। ଆପଣ ଦେଖନ୍ତୁ, ଆଜି ପିଲାମାନେ ଗୁଟୁକା ଖାଉଛନ୍ତି, ତାଙ୍କୁ ଯଦି ହାତ ଯୋଡ଼ିକିରି କହିବ, ଆରେ ବାବୁ, ସେ ଗୁଟୁକା ପେପରରେ କଣ ଗୋଟେ କଙ୍କଡ଼ା ବିଛା ଚିହ୍ନ ଦେଇଛନ୍ତି ନା, ତା ମାନେ କଣ? ସେମାନେ ସିଏ ଜଣେଇ ଦେଇଛନ୍ତି ଆକୁ ଖାଇଲେ କର୍କଟ ରୋଗ ହେଇପାରେ। ତାହେଲେ କ୍ୟାନ୍ସର ରୋଗକୁ ତମେ ଚାହୁଁଛ ନା ଗୁଟୁକା ଚାହୁଁଛ? ଅନେକ ଛାଡୁଛନ୍ତି, ଅନେକ ଆଜି ଛାଡୁଛନ୍ତି, ପୁଣି କାଲି। ଯଦି ଜୀବନ ଯଦି ମଦ୍ୟପାନ କରିବ, ମାଦକ ଖାଇବ, ତାହେଲେ କୌଣସି ମଦ୍ୟ ଖାଉଥିବା ଲୋକ ତାର ଜୀବନ କେବେ ସୁସ୍ଥ ଜୀବନ ହେଇପାରିବ। ତାମାନେ ସେ ନିଜେ ନିଜେ 5 ବର୍ଷ କି 7 ବର୍ଷ ଆୟୁଷ ନିଜେ ନିଜେ କମେଇବ। ଯଦି ବଞ୍ଚିବାକୁ ଚାହଁ ଶାନ୍ତିରେ, ମଦ୍ୟ ମାଦକ ଛାଡ଼ିବାକୁ ପଡ଼ିବ। ଠିକ ସମୟରେ ବିଛଣାରୁ ଉଠିବା, ଠିକ ସମୟରେ ଖାଇବା, ଠିକ ସମୟରେ କାମ କରିବା, ଠିକ ସମୟରେ ଶୋଇବା, ଇଏ ନିୟମ ହଉଛି ରାଧା। ଏ ନିୟମ ହଉଛି ରାଧା। ଗୀତାର ଗୋଟିଏ ଶ୍ଲୋକରେ ଷଷ୍ଠ ଅଧ୍ୟାୟରେ କହିଲେ, ଯୁକ୍ତାହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମସୁ ଯୁକ୍ତ
ସ୍ୱପ୍ନୋପବୋଧସ୍ୟ
ଯୋଗ ଭବତି।
ଦୁଃଖଃ।
ଏଇ ହଉଛନ୍ତି ରାଧା। ଠିକ ସମୟରେ ଖାଅ, ଠିକ ସମୟରେ ଶୁଅ, ଠିକ ସମୟରେ ବୁଲ, ଠିକ ସମୟରେ ଆହାର ବିହାର ସବୁ କିଛି ହବ। ତାହେଲେ ଆମେ ରାଧାଙ୍କ ମୂର୍ତ୍ତି ପୂଜା କରୁଛୁ, କିନ୍ତୁ ଜୀବନଟା ରାଧାମୟ। ତେଣୁ ଆମେ ରାଧାଙ୍କର କୃପା କେମିତି ପାଇବା? କୃଷ୍ଣ କୃଷ୍ଣ କହିଲେ କିଏ? ସମଗ୍ର ବିଶ୍ୱରେ ଆଜି କୃଷ୍ଣଙ୍କର ଯେମିତି ଭାରତ ବର୍ଷ ଆଜି ରାମମୟ ହେଇଯାଇଛି, ସେମିତି ଆଉ ଗୋଟେ ସମୟ ଆସିବ ପୁଣି କୃଷ୍ଣମୟ ହେଇଯିବ ଭାରତ। ହରେ କୃଷ୍ଣ ହରେ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ।
ଦୁଃଖକୁ ହରଣ କରନ୍ତି ଯିଏ, ସେ ହରେ। ଆମକୁ ଆନନ୍ଦ ଦିଅନ୍ତି ଯିଏ, ସେ ହଉଛନ୍ତି ରାମ। ଆନନ୍ଦ ହିଁ ରାମ। ଆମକୁ କୃପା କରି ତାଙ୍କ ନିକଟକୁ ଯିଏ ନେଇଯାଆନ୍ତି ସେ କିଏ? କୃଷ୍ଣ। ହରେ ରାମ କୃଷ୍ଣ। ଯଦି ଜୀବନରେ ଆମେ କୃପା ଚାହୁଁଛୁ, ଯଦି ଆନନ୍ଦ ଚାହୁଁଛୁ, ଯଦି ଶାନ୍ତି ଚାହୁଁଛୁ, ତାହେଲେ ରାଧାଙ୍କୁ ମନ ଭିତରେ ରଖିବାକୁ ହବ। କଣ ନିୟମ? ଆରାଧନା ଓ ନିୟମ ସମାନ ରାଧା।
ଖାଲି ଆମର ଗୋଟେ ଗୋଟେ ଜାଗାରେ ବଳିଆ ଦେଖେ, ହାତ ଟେକି ରାଧେ ରାଧେ ରାଧେ। ଆରେ ରାଧେ ରାଧେ କହୁଛ ଯେ ତା ମାନେଟା କଣ ବୁଝୁଛ? ଆପଣମାନେ ଏଠି ନାମ କରିକି ଆସିଲେ, କଣ ନାମ କଲେ? ଜୟ ଶିଶୁ
ରାଜା ରାମ ଜୟ ସତ୍ୟ ସନାତନ ଜୟ ଶିଶୁ ଅନନ୍ତ ରାଜା ରାମ ଜୟ ସତ୍ୟ ସନାତନ।
ଆପଣମାନେ ଯୋଉ ନାମ କଲେ ବି ମୁକ୍ତି ମିଳିବ। ନାମ ବିନେ ସାଧନ ନାହିଁ, ଗୁରୁ ବିନେ ମୁକ୍ତି ନାହିଁ। ନାମ ବିନେ ସାଧନ ନାହିଁ, ଗୁରୁ ବିନେ ମୁକ୍ତି ନାହିଁ। ଏଇ ଯୋଉ ନାମଟି ଆପଣ ଶୁଣିଲେ, ଏ ନାମଟି କଣ ମୁଁ ଲେଖିଛି ବସିକି? ମୁଁ କଣ କବି ହେଇ ଲେଖିଛି? ମୁଁ 17 ବର୍ଷରୁ ଘରୁ ଆଇଲି, ସେତେବେଳେ ମୋ ପାଖରେ କୋଉ କବି ପଣିଆ ଥିଲା ନା ପଣ୍ଡିତ ପଣିଆ ଥିଲା? ତେଣୁ ଇଏ ନାମ ମଧ୍ୟ ଶୂନ୍ୟ ବାଣୀ, ସେ ଶୂନ୍ୟ ଗହୀର ଭିତରେ ଶୁଭିছে। ଆଚ୍ଛା, ଶିଶୁ ଅନନ୍ତ ଇଏ କିଏ? ତାଙ୍କ ଘର କୋଉଠି? ତାକୁ ଦେଖିବା। ଆମେ ଶିଶୁ ଅନନ୍ତଙ୍କୁ ଅରିଲରେ ଗୋଟେ ଜାଗାରେ ପୂଜା କରୁ। ତେବେ ଶିଶୁ ଅନନ୍ତ ସିଏ ହଉଛନ୍ତି କୃଷ୍ଣ ଆଉ ବଳରାମ। ବଳରାମ ହଉଛନ୍ତି ଅନନ୍ତ, କୃଷ୍ଣ ହଉଛନ୍ତି ଅନନ୍ତ ବିଷ୍ଣୁ। ସେ ଦି ଜଣ ଯାକ ଗୋପପୁରରେ ଥିଲେ, ମଥୁରାକୁ ଗଲେ, ପୁଣି ମଥୁରାରୁ ଦ୍ୱାରିକାକୁ ଗଲେ, ପୁଣି ମହାଭାରତ ଯୁଦ୍ଧରେ ଯାଇ ପହଞ୍ଚିଗଲେ। କେତେ ଲୀଳା କରିଛନ୍ତି। ଆପଣ କହିବେ ବଳରାମ ହଉଛନ୍ତି ଅନନ୍ତ ନାଗ। ଅନନ୍ତ ନାଗ ବାଗ ଏଇ ସାପ କଣ? ଶିଶୁ ଅନନ୍ତ ଗୋପରେ ବା ଗୋକୁଳରେ ଥିଲାବେଳେ ଯୋଉ ଛୋଟ ଛୋଟ ବାଳକ ରୂପରେ ସେ ମା ଯଶୋମତୀଙ୍କ କୋଳରେ ଖେଳୁଥିଲେ, ସେଇ ରୂପଟି ହଉଛି ପ୍ରକୃତରେ ଶିଶୁ ଅନନ୍ତ। ଆଉ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ କୃଷ୍ଣଙ୍କୁ ନେଇକିରି ବସୁଦେବ ବନ୍ଦିଶାଳାକୁ ଗଲେ, ଏ ଶାସ୍ତ୍ରରେ ଲେଖା ହେଇଛି, ଆମେ କୋଉ ଫଟୋ ଉଠେଇଥିଲୁ ନା କଣ? ଚିନ୍ତିବା ଦେଖି ଜଗନ୍ନାଥ, ଚିନ୍ତିବା ଦେଖି ଜଗନ୍ନାଥ, ବଳଦେବ ମୁଣ୍ଡରେ ମୁଣ୍ଡେଇଛନ୍ତି କଣ? ବସୁଦେବ ତାଙ୍କୁ ମୁଣ୍ଡରେ ମୁଣ୍ଡେଇଛନ୍ତି। ପାଣି ନାକ ବୁଡ଼ିକିରି ପାଣି ଯାଇକିରି ଉପରକୁ ହେଲା। ସିଏ ଦେଖିଲେ ମୁଁ ଆଉ ରଖିପାରିବିନି। ଖାଲି ଗୋଟିଏ ପଦ ଦେଖନ୍ତୁ, ଆତ୍ମସମର୍ପଣର ଶବ୍ଦ କେମିତି? ତୋତେ ହିଁ ତୁ ହିଁ ରକ୍ଷା କର।
ଛାଡ଼ ମନୁଷ୍ୟ ତୋତେ ତୁହି ରକ୍ଷା କର, ଛାଡ଼ ମନୁଷ୍ୟ।
ଆମେ ତ ଏତେ ରାମ ନାମ ଜପୁଛୁ, କିନ୍ତୁ ଆତ୍ମସମର୍ପଣ କାହିଁ? ଦ୍ରୌପଦୀ ଖାଲି ଏମିତି ଗୋଟାଏ ହାତ ଦେଇକି, ଗୋଟାଏ ହାତ ଲୁଗା ଧରିକି ରଖିଛି, ଆଉ ଗୋଟେ ହାତ ଏମିତି ଠିଆ କରିଦେଇ କହିଲା, ତୁମେ ଯେବେ କୃପା କରିବ ମୋତେ ଥିବ ଆବୋରି, ଦୁର୍ଯ୍ୟୋଧନ କିସ କରିବ ଆଜି ଏକା ଥରକେ ତାକୁ ବସ୍ତ୍ର ଦେଲେ ନା, ବସ୍ତ୍ର କଣ ଗୋଟା ମିଳି ଗଲେ ନା କଣ? କୋଟି ବସ୍ତ୍ର କଣ ଦେଲେ? କୋଟି ବସ୍ତ୍ର ନୁହେଁ, ସେଇ ବସ୍ତ୍ରଟା ଦୁଶାସନକୁ ଲାଗିଲା, ମୁଁ ଯଦି କୋଟିଏ ବସ୍ତ୍ର ଟାଣିଥାଏ। ଯାହା ହଉ, ଛାଡୁ କଥା ନବାନି। କଥାଟି ହଉଛି, ଯେତେବେଳେ କୃଷ୍ଣଙ୍କୁ ସେ ନେଇକିରି ଯାଉଛନ୍ତି, ଇଏ ଖାଲି ଆତ୍ମସମର୍ପଣ ଭାବରେ କହିଦେଲେ, ତୋତେ ହିଁ ତୁହି ରକ୍ଷା କର, ମୁଁ ଛାର ମନୁଷ୍ୟ ମାତ୍ର। ଏତିକି କଥାରେ ପାଣିଟି କମିଗଲା। ଏବଂ ସେଇଠି ଦେବତାମାନେ ଦେଖୁଛନ୍ତି ବା ଶାସ୍ତ୍ରକାର ମାନେ ଦିବ୍ୟ ଚକ୍ଷୁରେ ଧ୍ୟାନ ମୁଦ୍ରାରେ ବସି ସେ ଲାବଣ୍ୟ କୋଟି ଲାବଣ୍ୟ ରୂପକୁ ଦେଖିଛନ୍ତି। ବସୁଦେବଙ୍କ ମୁଣ୍ଡରେ ଶୋଇଛନ୍ତି କୃଷ୍ଣ, ଛୋଟିଆ ପିଲା। ତାଙ୍କ ମସ୍ତକରେ ସପ୍ତଫେଣୀ ନାଗ ତାଙ୍କ ମସ୍ତକ ମଣ୍ଡନ କରିଛି। ସେଇଠି ଭାଗବତରେ ଲେଖା ହେଲା, ସେଇଠି ଦେଖାଗଲା, ଚିନ୍ତିବା ଦେଖି ଜଗନ୍ନାଥ ମସ୍ତକେ ଢାଙ୍କିଲେ ଅନନ୍ତ। ଏ ଅନନ୍ତଙ୍କର କେତେ ଫଣା ଥିଲା? ସାତଟା ଫଣା ଥିଲା। ଏମିତିଆ ସାପ କୋଉଠି ଦେଖିଛନ୍ତି ଆପଣ? କୋଉଠି ଆପଣଙ୍କ ଏରିଆରେ ଥିବ, କଣ କରୁଥିବ, ମୁଁ ଦେଖିନି। ସେ ସପ୍ତଫଣା କିଏ? ସିଏ ହଉଛନ୍ତି ଭୂ, ଭୁବ, ସ୍ୱ, ମହ, ଜନ, ତପ, ସତ୍ୟ। ତାମାନେ ସାତଟା ଲୋକର ପ୍ରତିନିଧିତ୍ୱ କରିଛନ୍ତି ନିଜେ ସ୍ୱୟଂ ଅନନ୍ତ। ତାପରେ ଶୋଇଛନ୍ତି କୃଷ୍ଣ। ଏବଂ ଯେତେ ଶିଶୁ ଆଜି ପର୍ଯ୍ୟନ୍ତ ପୃଥିବୀରେ ଜନ୍ମ ହେଇଛନ୍ତି, ସମସ୍ତେ ଜନ୍ମ ହବା ମାତ୍ରକେ କାନ୍ଦିଛନ୍ତି, କିନ୍ତୁ ଜଣେ ଶିଶୁ, ସିଏ ହଉଛନ୍ତି କୃଷ୍ଣ, ସେ କାନ୍ଦି ନାହାନ୍ତି, ସେ ହସିଛନ୍ତି। ତେଣୁ ସେଇ ହଉଛନ୍ତି ଶିଶୁ ଅନନ୍ତ। ଏବଂ ସେଇ ଅନନ୍ତ ବଳରାମଙ୍କ ରୂପରେ ଜନ୍ମଗ୍ରହଣ କରିଥିଲେ, କୃଷ୍ଣ ରୂପରେ ଜନ୍ମ ହେଇଥିଲେ। ଆଉ ଏଇ ତ କଥା, ତା ଗଲା, ସେ ଗଲା। ତେବେ ସତ୍ୟ ଯୁଗରେ କିଏ? ଶେଷ ଦେବ ନୃସିଂହ। ତ୍ରେତୟାରେ ରାମ ଆଉ ଲକ୍ଷ୍ମଣ, ଇଏ ହଉଛନ୍ତି ଶିଶୁ ଅନନ୍ତ। ଦ୍ୱାପର ଯୁଗରେ କୃଷ୍ଣ ବଳରାମ। ସେ କଳି ଯୁଗରେ କିଏ? ଏ ଯୁଗଟାରେ ଭଜ ନିତାଇ ରାଧେ। ଜନ୍ମ ହେଲେ ନବଦ୍ୱୀପ ଧାମରେ, ଦେହ ରଖିଲେ ପୁରୀ ଶ୍ରୀକ୍ଷେତ୍ରରେ। ଇଏ ହଉଛନ୍ତି ନିତାଇ ଗୌର।
କୌଣସି ମନ୍ତ୍ରତନ୍ତ୍ର ମନେ ପଡ଼ିବନି।